ତେବେ ପ୍ରତିରୋପଣକୁ ନେଇ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜ ଏସ୍ସିବିର ଖାମଖିଆଲି ମନୋଭାବ ଓ ଦାୟିତ୍ୱହୀନତା ପଦାକୁ ଆସିଛି। 5.5 ବର୍ଷ ବୟସର ଏକ ଶିଶୁ ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ଶିଶୁର ଦୁଇଟି କିଡନୀ ଦାନ କରିବାକୁ ଇଚ୍ଛା ପ୍ରକାଶ କରି ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏହିସବୁ ମେଡିକାଲରେ ଏହି କିଡନୀ ଦୁଇଟିକୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇ ପାରିଲା ନାହିଁ। କିଡନୀ ଆଣି ଘଣ୍ଟାଏ ରଖି ପୁଣି ଫେରାଇ ଦିଆଗଲା ଏବଂ ଯାହା ଏସ୍ସିବିର ଭିତ୍ତିଭୂମି ଉପରେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ତେବେ ପୁଣି ଭବିଷ୍ୟତରେ ହେବାକୁ ଥିବା ଅନ୍ୟାନ୍ୟ ଅଙ୍ଗ ପ୍ରତିରୋପଣର ସଫଳତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କୌଣସି ପୂର୍ବ ପ୍ରସ୍ତୁତି ବା ଯୋଜନା କରା ନ ଯିବାରୁ ଏବଂ ସମନ୍ୱୟ ଅଭାବରୁ ଏଭଳି ପ୍ରତିରୋପଣ ଫେଲ୍ ମାରିଲା ବୋଲି ଚର୍ଚ୍ଚା ହେଉଛି। କାରଣ ଏଥିପାଇଁ ଗ୍ରୀନ୍ କରିଡର ଦରକାର, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି ଦରକାର, କିନ୍ତୁ ଏସବୁ ନଥିବାରୁ କିଡନୀ ଏସ୍ସିବିରେ ବହୁ ସମୟ ଧରି ରହିଲା। କିନ୍ତୁ କଟକ ବଡ଼ ମେଡିକାଲରେ କାହିଁକି କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇ ପାରିଲା ନାହିଁ, ଏନେଇ ପ୍ରଶ୍ନ ଉଠିଛି।